ରେଳପଥ ସଂଗ୍ରାମ ସମିତିର ଅନ୍ୟତମ ସଂଗଠକ।
ଭାଇ, କ'ଣ କହିବେ? ଆପଣଙ୍କର ତ ଧାରଣା ଆଜି ଭୁବନେଶ୍ୱର ଦେଇଛନ୍ତି ଧାମରା ଆଉ ଯାଜପୁର ରୋଡ଼ ଯେଉଁ ରେଳ ପ୍ରକଳ୍ପ ପାଇଁ ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ପିପି ମୋଡ଼କୁ ଆପଣ ବିରୋଧ କରୁଛନ୍ତି। ଆପଣ ବି ଫାଷ୍ଟ ଆରମ୍ଭ କରିଥିଲେ, ନିହାତି ଭାବରେ ଏଇଟା ତ ସକ୍ସେସଫୁଲ ହେଇଗଲା କହିଲେ ଭୁଲ ହେବ।
2011 ମସିହାରୁ ପ୍ରଥମେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆମେ ରେଳରୋକ ଆନ୍ଦୋଳନ ଆରମ୍ଭ କରିଥିଲୁ ଯାଜପୁର ରୋଡ଼ରେ, ଭଦ୍ରକରେ ଏବଂ ଧାମରାରେ। ଧାମରାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଠାରେ ଆମେ ଆନ୍ଦୋଳନରେ ସାମିଲ ହେଇଥିଲୁ। ଆଜି ଖୁସିର ବିଷୟ ଯେ ରେଳପଥକୁ ଭାରତ ସରକାରଙ୍କର ରେଲୱେ ଡିପାର୍ଟମେଣ୍ଟ ଏଟାକୁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଆମର ଦାବି ହେଉଛି, ଏଇଟା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ନ ହେଇକି ଏଇଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟୟରେ, ଆର୍ଥିକ ବ୍ୟୟବରାଦ କରିକି ଏଇଟାକୁ ନିର୍ମାଣ କରନ୍ତୁ। କାରଣ ସରକାର ଭାଗିଦାରୀ ହେଇକି, ବେସରକାରୀ ସରକାରୀ ଭାଗିଦାରୀରେ ରେଳପଥ ନିର୍ମାଣ ହେବ, କିନ୍ତୁ ସମ୍ପୂର୍ଣ୍ଣ ଲାଭ ଯିବ ବେସରକାରୀ ପକେଟକୁ। ଆଜି ଯେମିତି ଆପଣମାନେ ଦେଖିବେ, ଭଦ୍ରକ ଧାମରା ସେଠି ରେଳପଥ ନିର୍ମାଣ ହେଇଛି, ଆଦାନୀ ପକେଟକୁ ସମ୍ପୂର୍ଣ୍ଣ ଲାଭ ଯାଉଛି। ପ୍ରଥମେ ସରକାର କହିଥିଲେ ଯେ ଆମକୁ ଏଠାରେ ରେଳପଥ ନିର୍ମାଣ କରିବାର ସୁଯୋଗ ଦିଅ, ଏଇଟା ରାଜସ୍ୱ ସରକାରଙ୍କ ତହବିଲକୁ ଏ ରାଜସ୍ୱ ଆସିବ। କିନ୍ତୁ ଦୁଃଖର ବିଷୟ, ଆଜି ସେ ଲାଭ ଯାଉଛି ସେଠି ମାନେ ଆଦାନୀ କମ୍ପାନୀ, ଗୌତମ ଆଦାନୀର ପକେଟକୁ। ଆଜି ଆମର ସରକାରଙ୍କୁ ନିବେଦନ, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ପ୍ରକଳ୍ପ ନିର୍ମାଣ କରନ୍ତୁ। ତାର ଲାଭଟା କେନ୍ଦ୍ର ସରକାରଙ୍କ ରେଲୱେ ଡିପାର୍ଟମେଣ୍ଟକୁ ଯାଉ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ମଧ୍ୟ ଯାଉ। ହଜାର ହଜାର କୋଟି ଟଙ୍କାର ଲାଭ ସେଠି ହେବ, ବିଜନେସ୍ ସେଠି ତିଆରି ହେବ, ଏକ ନୂଆ ଆଶା ଉଦ୍ଦୀପନା ତିଆରି ହେଇଛି। ଏବଂ ୟାରି ଭିତରେ ଯାଜପୁରର ବିରଜା କ୍ଷେତ୍ର, ଭଦ୍ରକ ଜିଲ୍ଲାର ଆରଡ଼ି କ୍ଷେତ୍ର ଏବଂ ଯେଉଁ ଆନ୍ତର୍ଜାତିକ ଭିତରକନିକା ଅଭୟାରଣ୍ୟ ଆପଣମାନେ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଏକ ପର୍ଯ୍ୟଟନର ବିକାଶ ସେଠି ତିଆରି ହୋଇପାରିବ। ଏବଂ ଧାମରା ଏସିଆ ମହାଦେଶର ଯେଉଁ ଦ୍ୱିତୀୟ ବୃହତ୍ତମ ବନ୍ଦର ବୋଲି ଆମେ କହୁଛେ, ଧାମରା ବନ୍ଦରକୁ ଲାଗିକି ଯେତେକ ଶିଳ୍ପ ସେଠି ତିଆରି ହେବ, ପର୍ଯ୍ୟଟନ ଶିଳ୍ପ ହେଉ କି ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ହେଉ, ସେ ଶିଳ୍ପର ମଧ୍ୟ ଏକ ବିକାଶ ହେବ। ସେ ବିକାଶର ଲାଭ ସରକାରଙ୍କ ପକେଟକୁ ଆସିବା ଦରକାର। ଦ୍ୱିତୀୟ କଥା ହେଉଛି, ଆଗାମୀ 2 ତାରିଖ ଯେଉଁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସୁଛି, ସେ ଅଧିବେଶନରେ ଆମର ଦାବି ହେଉଛି ସରକାରଙ୍କ ପାଖରେ, ଏ ଯେତେ ଟଙ୍କା ବ୍ୟୟବରାଦ କରିଛନ୍ତି ତାହା କିଛି ନୁହେଁ। ପ୍ରାଥମିକ ସ୍ତରରେ ସର୍ଭେ ଏବଂ ସମ୍ପୂର୍ଣ୍ଣ ତାର ରେଳପଥ ତିଆରି କରିବା ପାଇଁ ଯାହା ଅର୍ଥ ଦରକାର, ଯେତେ ଟଙ୍କା ସେ ସ୍ୟାଙ୍କସନ୍ କରିଛନ୍ତି ତାର 10 ଗୁଣା ଅର୍ଥ ପ୍ରାଥମିକ କିସ୍ତିରେ ସେ ସ୍ୟାଙ୍କସନ୍ କରନ୍ତୁ। ସେଥିପାଇଁ ପାର୍ଲାମେଣ୍ଟରେ ଏବଂ ରେଲୱେ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ସେମାନେ ତାକୁ ଗ୍ରହଣ କରନ୍ତୁ ଆମର ଦାବି।
ଆଚ୍ଛା।